13 ବର୍ଷ ପରେ ଫେରାର ଅଭିଯୁକ୍ତ ଗିରଫ। ଆସାମୀଙ୍କୁ ଧରିବାରେ ସକ୍ଷମ ହୋଇଛି କୁଚିଣ୍ଡା ପୋଲିସ। ସୂଚନା ଅନୁଯାୟୀ, ଜଣେ ହୋଟେଲ ମାଲିକକୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିଲା ଜଣେ କଲେଜ ଛାତ୍ର। ପରେ ପୁଲିସ ଆଖିରେ ଧୂଳି ଦେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଚି ରହୁଥିଲା। ଗତକାଲି ତାକୁ ଦୀର୍ଘ 13 ବର୍ଷ ପରେ ଗିରଫ କରିବାରେ କୁଚିଣ୍ଡା ପୋଲିସ ସକ୍ଷମ ହୋଇଛି। ଅଭିଯୁକ୍ତ ଯୁବକ ଘର ସୁନ୍ଦରଗଡ଼ ଜିଲ୍ଲାରେ। ବଲାଙ୍ଗୀରରୁ ଗିରଫ କରିଥିବା ନେଇ କୁଚିଣ୍ଡା ଏସ୍ଡିପିଓ ସୂଚନା ଦେଇଛନ୍ତି।
କେସ୍ର ସେ ଆସାମୀ ଯିଏ ଆବସ୍କଣ୍ଡିଂ କରିଥିଲେ ଏବଂ ପୋଲିସ ବହୁତ ଖୋଜାଖୋଜି କରିବା ପରେ ଯେହେତୁ ଆସାମୀ ମିଳିନଥିଲା, ତାକୁ ଆବସ୍କଣ୍ଡ ଚାର୍ଜସିଟ୍ ଦିଆହେଇଥିଲା। ତ ବର୍ତ୍ତମାନ ସେଇ ଘଟଣାର ଯେତେବେଳେ ଆମର ସମ୍ବଲପୁର SP sir Mukesh Kumar Bhamu IPSଙ୍କ ନିର୍ଦ୍ଦେଶରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଜି ଆମେ ସେଇ ଆସାମୀ ଅମିତାଭ ନାୟକକୁ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପୋଲିସ ଜୁଆ ଆଡ୍ଡାରେ ଚଢ଼ାଉ କରିଛି। 7,70,000 ଟଙ୍କା ଜବତ କରିବା ସହିତ 8 ଜଣଙ୍କୁ ଗିରଫ କରିଛି। କୌଣସି ସୂତ୍ରରୁ ବଡ଼ଗାଁ ପୋଲିସ ଖବର ପାଇଥିଲା, ବେହେରାମାଲରେ ହେଉଥିବା ଯାତ୍ରାରେ ଜୁଆ ଖେଳ ଚାଲିଛି। ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଗାଁ ଥାନା ଆଇଆଇସି ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। କିଛି ଜୁଆଡ଼ି ଛତ୍ରଭଙ୍ଗ ଦେବା ସହିତ 8 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। 10ଟି ମୋବାଇଲ ଫୋନ୍, 7ଟି ଗ୍ୟାସ୍ ଲାଇଟ୍ ଓ ଏକ କାର୍ ପୋଲିସ ଜବତ କରିଛି। ଏନେଇ ପ୍ରେସମିଟ୍ କରି ବଡ଼ଗାଁ ଏସ୍ଡିପିଓ ସୂଚନା ଦେଇଛନ୍ତି।
ବେହେରାମାଲ ଫୁଟବଲ ଟିମ୍ରେ ଗୋଟେ ବଡ଼ ଧରଣର ଗ୍ୟାମ୍ବଲିଂ ଚାଲିଛି ବୋଲି ଖବର ମିଳିଥିଲା। ତାକୁ ଆଧାର କରି ସେଠାରେ ରେଡ୍ କରାହେଇଥିଲା। ରେଡ୍ ସମୟରେ 8 ଜଣ ଅଭିଯୁକ୍ତ ସେଠି ଗିରଫ ହେଇଥିଲେ। ତାଙ୍କ ପାଖରୁ 7,70,050 ଟଙ୍କା ଜପ୍ତି ହୋଇଛି। ତା ସହିତ ଗୋଟେ ମାରୁତିର XL6 ଚାରିଚକିଆ ଗାଡ଼ି, ମୋବାଇଲ ଫୋନ୍ ଟୋଟାଲ 10ଟା, 30ଟା ଗୋଟି ହୁଡ଼ୁହୁଡ଼ୁ ପଟିର ଗୋଟି 30ଟା, ଆଉ ଡାଇସ୍ର ବେଗ୍ ଯେଉଁଟା ଯେଉଁ ବେଗ୍ରେ ଖେଳୁଛନ୍ତି ସେ ବେଗ୍ 3ଟା।
ସ୍ୱାମୀକୁ ଫେରାଇ ଆଣିବା ପାଇଁ ସ୍ତ୍ରୀର ଆକୁଳ ନିବେଦନ। କାମ କରିବାକୁ ଯାଇ ଘରକୁ ଫେରିନାହିଁ ଶ୍ରମିକ। ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ 18 ତାରିଖ ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି ଘରୁ କାମ କରିବା ପାଇଁ ବାହାରି ଦୀର୍ଘ 9 ଦିନ ହେଲା ଆଉ ଘରକୁ ଫେରି ନାହାନ୍ତି। ଫଳରେ ସ୍ୱାମୀକୁ ଫେରାଇ ଆଣିବା ପାଇଁ ପ୍ରକାଶଙ୍କ ସ୍ତ୍ରୀ ଏବଂ ତାଙ୍କ ଦୁଇ ଝିଅଙ୍କ ସହ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମତେ ଯାଇଛନ୍ ଆଜ୍ଞା 16 ତାରିଖରୁ 8ଟାରେ କାମ କରି ଗଲେ, ଆଉ ସନ୍ଧ୍ୟାରେ 11:35କେ ରାତି ଆସିଲେ। ଫେନ୍ ପୁଣି ଉଠିଲେ, ସକାଳୁ ଯାଇଛନ୍, ହେନ୍ତା 8ଟାରେ ଗାଧି ପାଧି କରି ପୁଣି ଯାଇଛନ୍ କାମ କରି। ରାତି 17 ତାରିଖରେ ଆସିଛନ୍, 17 ତାରିଖରେ ଆସିଛନ୍, 1:22କେ ଆସିଛନ୍, 1:35କେ ଆସିଛନ୍। 1:35ରେ ଆସିଲେ, ଶୋଇଛନ୍। ପୁଣି କହିଲେ କାମ କରି ନାଇଁ ଯେ ବୋଲି ରାତି ମୋତେ କହୁଥିଲେ। ପୁଣି ସକାଳୁ ରେଙ୍ଗର ପ୍ରଧାନ ଫୋନ୍ କଲା, ଆଜ୍ଞା ତେଲର ରିସିପ୍ଟ ଦେବ ଆସ ବୋଲେ ଯେ ଯାଇଛନ୍।
ଏଇଟା କାମ ଯାଉଛେ ବୋଲା, କାମ ଯାଉଛେ ବୋଲା, ଆଉ ଏଇଟା ମୁନ୍ସି କାମଟେ ପାଇଲିନ, ସେନୁ କାମ କରମି ଆଉ ଏଇଟା ଫେର୍ ଆସମି ବାଲା। ମାନେ ଯାଇଛୁ, ଏଇଟା ଏଫଆଇଆର ଦେଇଛୁ, 9 ଦିନ ହେଲାନ ସେ ନାଇନ ସେ ଭାଇ।
ଶବ ରଖି ରାସ୍ତା ଅବରୋଧ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଲୁଚାବନ୍ଧା ଛକର ମେଣ୍ଢାମାଲ ଗାଁରେ ସୁରେନ ସେଠୀଙ୍କୁ ଗତକାଲି ସନ୍ଧ୍ୟାରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ମାରିଥିଲା। ଗୁରୁତର ସୁରେନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କ୍ଷତିପୂରଣ ଦାବିରେ ପରିବାର ଓ ସମ୍ପର୍କୀୟ ବୀରମହାରାଜପୁର ମୁଖ୍ୟ ଛକରେ ରାସ୍ତା ଅବରୋଧ କରିଥିଲେ। ପରେ ପ୍ରଶାସନ ପହଞ୍ଚି ବୁଝାସୁଝା ସହ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୋକ ହଟିଥିଲା। ସମ୍ବଲପୁରରେ 7ଟି ପ୍ରମୁଖ ଉଚ୍ଚ ଶିକ୍ଷାନୁଷ୍ଠାନକୁ ନେଇ ଆରମ୍ଭ ହେଲା ଭାରତର ପ୍ରଥମ ଏକାଡେମିକ୍ କ୍ଲଷ୍ଟର। ଏଥିପାଇଁ ବୁର୍ଲା ଭିସୁଟ୍ରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାକୁ ସର୍ଚ୍ଚ ବୋଲି ନାମ ଦିଆଯାଇଛି, ଯାହାର ପୁରା ନାମ ହେଉଛି Sambalpur Educational and Research Cluster। ଭିସୁଟ୍ର 17ତମ ସମାବର୍ତ୍ତନ ଉତ୍ସବ ଅବସରରେ ଏମ୍ଓୟୁ କରାଯାଇଛି। ବୁର୍ଲାର ଭିସୁଟ୍, ଭିମସାର, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆଇଆଇଏମ୍ ଏବଂ ଓୟୁଏଟି ଚିପିଲିମାକୁ ନେଇ ଗଠନ କରାଯାଇଛି କ୍ଲଷ୍ଟର। ଏହା ମଲ୍ଟି ଡିସିପ୍ଲିନାରୀ ବ୍ୟବସ୍ଥା ରହିବ। ଯେକୌଣସି ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା କୌଣସି ବିଦ୍ୟାର୍ଥୀ ଗୋଟିଏ କୋର୍ସରୁ ଅନ୍ୟ କୋର୍ସରେ ପାଠ ପଢ଼ିପାରିବେ। ମଲ୍ଟିପୁଲ୍ ଏଣ୍ଟ୍ରି ହୋଇପାରିବ।
ଆମର ଏଇଟା ଆକ୍ଚୁଆଲି ଗୋଟେ ସମ୍ବଲପୁର ଏକାଡେମିକ୍ କ୍ଲଷ୍ଟର ହେଲା, ଯାହାର ନାଁ ଆମେ ଦେଇଛୁ ସର୍ଚ୍ଚ, ତାମାନେ Sambalpur Educational and Research Cluster Harbour। ତ ଏଥିରେ ଆମର ଏଇଠି ଯୋଉ 7ଟା ଇନଷ୍ଟିଟ୍ୟୁସନ ଅଛନ୍ତି, ଭିସୁଟ ବୁର୍ଲା, ଭୀମସାର ବୁର୍ଲା, IIM Sambalpur, GM University Sambalpur, OUAT Chipilima, ଆମେ ଏଇ ଯେଉଁ 7ଟା ଇନଷ୍ଟିଟ୍ୟୁସନ ମିଶିକିରି ଗୋଟେ କ୍ଲଷ୍ଟର ଫର୍ମ କରିବୁ। ଏଇଟା ହେଉଛି ଏନ୍ଇପିର ଆକ୍ଚୁଆଲି ସ୍ୱପ୍ନ ଯେ ଆମର ମଲ୍ଟି ଡିସିପ୍ଲିନାରିଟିକୁ ପ୍ରମୋଟ କରିବା ଦରକାର। ତ ମଲ୍ଟି ଡିସିପ୍ଲିନାରିଟି ମାନେ ଗୋଟେ ପିଲାକୁ ଗୋଟେ ଜାଗାରେ ଗୋଟେ ପ୍ରୋଗ୍ରାମରୁ ଆଉ ଗୋଟେ ପ୍ରୋଗ୍ରାମକୁ ଯଦି ସେ ଚେଞ୍ଜ କରିବାକୁ ଚାହିଁବ, ତାକୁ ସୁବିଧା ମିଳିବା ଦରକାର। ତ ଆମେ ଭିସୁଟ୍ ବୁର୍ଲାରେ ତ ସବୁ କୋର୍ସ ଷ୍ଟାର୍ଟ କରିପାରିବୁନି, ମେଡିସିନ ଷ୍ଟାର୍ଟ କରିପାରିବୁନି, ଏଗ୍ରିକଲଚର କରିପାରିବୁନି। ତେଣୁ ଆମେମାନେ ଏଇ ଯେଉଁ ଇନଷ୍ଟିଟ୍ୟୁସନ ମାନେ ଏକାଠି ହେଇକରି ଆମେ ଯଦି ଗୋଟେ ହବ୍ ଫର୍ମ କରିବୁ ବା କ୍ଲଷ୍ଟର ଫର୍ମ କରିବୁ, ତାହେଲେ ପିଲାମାନଙ୍କୁ ଗୋଟେ କୋର୍ସରୁ ଆଉ ଗୋଟେ କୋର୍ସକୁ ଯିବା ପାଇଁ ଖୁବ୍ ସହଜ ହେବ।
ବୁର୍ଲା ଭିସୁଟ୍ର 17ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବିଭିନ୍ନ ବିଭାଗରେ ସ୍ୱର୍ଣ୍ଣ ପଦକ ଓ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏବଂ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ସମାବର୍ତ୍ତନ ଉତ୍ସବରେ ବିଭିନ୍ନ ବିଭାଗରେ ଉତ୍ତୀର୍ଣ୍ଣ ହୋଇଥିବା 1138 ଜଣଙ୍କୁ ଡିଗ୍ରୀ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ପିଏଚ୍ଡି ପାଠ୍ୟକ୍ରମରେ 24, ଏମ୍ଟେକ୍ରେ 115, ଏମ୍ସିଏରେ 36, ଏମ୍ଏସ୍ସିରେ 59, ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସିରେ 38, ବିଟେକ୍ ପାଠ୍ୟକ୍ରମରେ 848 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସେହିପରି 27 ଜଣଙ୍କୁ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ଏବଂ 30 ଜଣଙ୍କୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ଏଇଥର ତ ପାସ୍ ଆଉଟ୍ ହେଇଛି। ମୋର ପ୍ଲାନିଂ ଅଛି ହାୟର ଷ୍ଟଡିଜ୍ ପାଇଁ, ତ ସେଥିପାଇଁ ପଢ଼ାପଢ଼ି ଚାଲିଛି ଏବେ। ଆଉ ଭିସୁଟ୍ ପାଇଁ ମୁଁ ମୋ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କି ତାଙ୍କର ଏଇ 4 ବର୍ଷ ଆମେ ଯେତିକି ପରିଶ୍ରମ କରିଥିଲୁ, ସେମାନେ ଆମକୁ ସେତିକି ସପୋର୍ଟ ଆଉ ସାହାଯ୍ୟ ମଧ୍ୟ କରିଥିଲେ।
ଫର୍ଷ୍ଟ ଅଫ୍ ଅଲ୍ ଭିସୁଟ୍କୁ ଧନ୍ୟବାଦ କହିବା ପାଇଁ ଚାହିଁବି। ସେ ମୋତେ ଗୋଟେ ଏମିତିଆ ପ୍ଲାଟଫର୍ମ ଦେଇଛି କି ମୁଁ ମୋ କ୍ୟାରିୟରରେ ବହୁତ ମାନେ ବଢ଼ିପାରିବି ଯେମିତି। ଆଉ ମୋ ଟିଚର୍ସ ଏସ୍ପେଶାଲି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଭିସି ସାର୍, ସେ ବି ଆମକୁ ବହୁତ ସାରା ୟୁନିକ୍ ତାମାନେ କ୍ଲବ୍ସ ଗୁଡ଼ାରେ ଏନରୋଲ୍ କରିବା ପାଇଁ ଅପରଚ୍ୟୁନିଟି ଦେଇଛନ୍ତି। ଇଭେନ୍ ମୁଁ thank you କହିବା ପାଇଁ ଚାହିଁବି ମୋ ପେରେଣ୍ଟସ୍କୁ, ଯେଉଁମାନେ ମୋତେ କନଷ୍ଟାଣ୍ଟଲି ସପୋର୍ଟ କରୁଥିଲେ।
ଭିସୁଟ୍ ବୁର୍ଲାର 17th convocation. ପାଖାପାଖି ଆଜି ଏ କନଭୋକେସନରେ 1138 ଜଣ ଛାତ୍ରଛାତ୍ରୀମାନଙ୍କୁ ଆଜି ଗ୍ରାଜୁଏଟ୍ ଡିଗ୍ରୀ ପ୍ରଦାନ କରାଗଲା ଏବଂ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ ଭିଜନ ଅଛି, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଭିଜନ ଅଛି, ସେଥିରେ ସମସ୍ତଙ୍କର ସହଯୋଗ ରହୁ କେବଳ।
ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମିଳିବ ଏହି ମାଗଣା ବସ୍ ସେବା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ମାଗଣା ବସ୍ ସେବା ନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଆରମ୍ଭ ହେବ ଏହି ସେବା। ଉଭୟ ଏସି ଓ ନନ୍ ଏସି ବସ୍ରେ ଲାଗୁ ହେବ ଏହି ସେବା। ବସ୍ରେ ଯାତ୍ରା ବେଳେ ୟୁନିଫର୍ମ ରହିବା ସହ I card ପକାଇବେ ଛାତ୍ରଛାତ୍ରୀ। ବର୍ତ୍ତମାନର ବସ୍ ରୁଟ୍ ଓ ଟାଇମିଂ ସଂଶୋଧନ କରିବ ଓଏସ୍ଆର୍ଟିସି। ସଂଶୋଧିତ ରୁଟ୍ରେ ସର୍ବାଧିକ ସ୍କୁଲ ଥିବା ରାସ୍ତାକୁ ସାମିଲ କରାଯିବ। ହାତୀର କଳ ଦାନ୍ତ ଓ ହାଡ଼ରୁ ପ୍ରସ୍ତୁତ ହେଉଛି ନକଲି ହାତୀ ଦାନ୍ତ। ବାଲେଶ୍ୱର ନୀଳଗିରିରୁ ରାଜଧାନୀ ଭୁବନେଶ୍ୱର ଯାଏଁ ଲମ୍ବିଛି ଚାଲାଣ ରାକେଟ୍। ପୁଣି ଧରାପଡ଼ିଲେ 3 ହାତୀଦାନ୍ତ ମାଫିଆ। ଏବେ ସୁଦ୍ଧା ଏହି ଘଟଣାରେ ମୋଟ 25 ଜଣ ଗିରଫ ହୋଇସାରିଥିବା ବେଳେ ଆଗକୁ ଆହୁରି ଗିରଫ ହେବାର ସମ୍ଭାବନା ଅଛି ବୋଲି କହିଛନ୍ତି କୁଲଡିହା ଏସିଏଫ୍। ଅଭୟାରଣ୍ୟରେ ମରିଥିବା ହାତୀ ମୃତଦେହ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ପୋତାଯାଉଥିବା ବେଳେ ସେହି ସ୍ଥାନରେ ମାଟି ଖୋଳି ହାତୀର ହାଡ଼ ଓ କଳଦାନ୍ତ ସଂଗ୍ରହ କରି ତାକୁ ଗ୍ରାଇଣ୍ଡିଂ କରି ହାତୀଦାନ୍ତର ପ୍ରସ୍ତୁତ କରି ବେପାର କରୁଥିବା ବନ ବିଭାଗ ଏସିଏଫ୍ ସୂଚନା ଦେଇଛନ୍ତି।
ପ୍ରଥମେ ଯେଉଁ ଗୋରାଣ୍ଡି ଆଉ ଝିଙ୍କ ଶିକାର ଯେଉଁ 3 ଜଣ ଆସାମୀ ଗିରଫ ହୋଇଥିଲେ, ତନ୍ମଧ୍ୟରୁ ଜଣଙ୍କ ମୋବାଇଲରୁ ଏଇ ଯେଉଁ ବିଭିନ୍ନ ପ୍ରକାର ପାଙ୍ଗୋଲିନ୍ ସ୍କେଲ୍ସ ହଉ, ଏଲିଫେଣ୍ଟ ଟସ୍କ ହଉ, ସେ ବାବଦରେ ଫଟୋ ବିଭିନ୍ନ ଲୋକଙ୍କ ସହିତ, ବିଭିନ୍ନ ବେପାରୀଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର ହୋଇଥିଲା। ତ ସେଇ ଯେଉଁ ମୋବାଇଲରେ ସେୟାର ହେଇଥିଲା, ତାକୁ ଟ୍ରାକ୍ କରିକି ପରବର୍ତ୍ତୀ ସମୟରେ ଆମେ ଯେଉଁ ବଜ୍ରକାପ୍ତା କାତିର ବିଭିନ୍ନ ବେପାରୀ ତଥା ହାତୀଦାନ୍ତ ବେପାରୀଙ୍କୁ ଗିରଫ କରୁଛୁ। ଆଜି ଯେମିତି ଆପଣ ଜାଣୁଛନ୍ତି ଯେ 3 ଜଣ ଆମେ ବେପାରୀଙ୍କୁ ଗିରଫ କରୁଛୁ, ଯେଉଁମାନେ କି ହାତୀର କଳଦାନ୍ତ ସଂଗ୍ରହ କରି ତାକୁ ଗ୍ରାଇଣ୍ଡିଙ୍ଗ ମେସିନ୍ରେ ଯେଉଁ ଏଲିଫେଣ୍ଟ ଟସ୍କର ରୂପ ଦେଉଥିଲେ। ତ ସେ ଦିଗରେ ସେମାନେ କେଉଁଠୁ ସଂଗ୍ରହ କରିଥିଲେ ଏବଂ କାହାକୁ ବିକ୍ରି କରିବେ, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି।
ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଳମ୍ବରେ ପହଞ୍ଚିବାକୁ ନେଇ ବିବାଦ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ବୁଧବାର ରାୟଗଡ଼ା ଓଏମ୍ପି ଛକ ନିକଟରେ ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ଥିଲା। ହେଲେ ମନ୍ତ୍ରୀ ବିଳମ୍ବରେ ଆସିବାରୁ ସେଠାରେ ପୂର୍ବରୁ ଉପସ୍ଥିତ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଥିଲେ। ପରେ ମନ୍ତ୍ରୀ ବିଭୂତି ଜେନା ସେଠାରେ ପହଞ୍ଚି ରାମଚନ୍ଦ୍ର ଉଲାକାଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଘଟଣାକୁ ନେଇ ରାୟଗଡ଼ାରେ ରାଜନୀତି ଜୋର ଧରିଛି। ମନ୍ତ୍ରୀ ବିଳମ୍ବରେ ପହଞ୍ଚି କଂଗ୍ରେସର ନେତାଙ୍କୁ ଅପମାନିତ କରିଛନ୍ତି ବୋଲି ଭକ୍ତ ଦାସ ଓ ରାମଚନ୍ଦ୍ରଙ୍କ ପୁଅ ସାଂସଦ ସପ୍ତଗିରି ଉଲାକା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୂଜ୍ୟ ପୂଜାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି।
ଆମେ ତ ମାନିଥିଲୁ, ତାଙ୍କ ସାଙ୍ଗରେ ଉଦ୍ଘାଟନ କରିବା ପାଇଁ ପ୍ରସ୍ତୁତ ଥିଲୁ ବୋଲି ଗଲୁ। ତାଙ୍କୁ ଆମେ ସମ୍ମାନ କଲୁ, 15-20 ମିନିଟ୍ ଅପେକ୍ଷା କଲୁ। ତାପରେ ଆମକୁ କହିଲେ 20 ମିନିଟ୍ ଅପେକ୍ଷା କରନ୍ତୁ। ତାପରେ କହିଲେ ବାଇକ୍ ର୍ୟାଲିରେ ଆସୁଛନ୍ତି। କ'ଣ ଏମିତି କରି ଅତିଥିମାନଙ୍କୁ, ଅନ୍ୟ ରାଜ୍ୟର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସୀମା ଲଙ୍ଘନ ହେବାରୁ ଆମେ ଉଦ୍ଘାଟନ କଲୁ। ସେ ଆମରି ନେତା ଥିଲେ ରାମଚନ୍ଦ୍ର ଉଲାକା। ଆମ ନେତାର କାର୍ଯ୍ୟକ୍ରମରେ ତମେ ଆମକୁ ଅପମାନିତ କରିବ, ହ୍ୟୁମିଲିଏଟ୍ କରିବ, ଏଇଟା କି ଶିଷ୍ଟାଚାର?
ମୋତେ ଘର ବାହାରିବା ଆଗରେ ତାଙ୍କେ ମୋତେ କହିଥିଲେ କି ଆମେ ବାହାରି ଯାଆନ୍ତୁ, 15 ମିନିଟ୍ରେ ମନ୍ତ୍ରୀ ପହଞ୍ଚିବେ ବୋଲି। ଆମେ ଠିକ୍ 12ଟାରେ ପହଞ୍ଚିଲୁ। ଆମେ 12:45 ପର୍ଯ୍ୟନ୍ତ ୱେଟ୍ କଲୁ, ବହୁତ ୱେଟ୍ କଲୁ। ସେ ମୋତେ ଲାଗୁଥିଲା କି ତାଙ୍କେ କରିବାକୁ ଚାହୁଁନାହାନ୍ତି ବୋଲି, ସେଇଟା ପାଇଁ ଆମେ ମଜବୁରନ କଲୁ। ଆଉ ନିହାତି ଭାବେ ଏଇଟା ଆମେ ରାମଚନ୍ଦ୍ର ଖାଲି କଂଗ୍ରେସ ପାର୍ଟିର ନୁହେଁ, ସେ ସମସ୍ତଙ୍କର ନେତା ଥିଲେ ଆଣ୍ଡ ସେ ସମସ୍ତେ ସହଯୋଗ କରିବା ଦରକାର। ଆମ ପ୍ରୋଗ୍ରାମଟା କେମିତି ମାନେ ସେ ନ ହେଇପାରୁ ବୋଲି ମୋତେ ଲାଗୁଛି, ସେଇପାଇଁ ତାଙ୍କେ ଜାଣିଶୁଣି ବିଳମ୍ବ କରୁଥିଲେ। ମୁଁ କଲେକ୍ଟରକୁ ବାରମ୍ବାର ପଚାରୁଛି କେଉଁଠି ଅଛି, 5 ମିନିଟ୍, 5 ମିନିଟ୍, 5 ମିନିଟ୍। ନିହାତି ଏଇଟା ଭଲ ନାହିଁ।
ଯଦି କୌଣସି ବ୍ୟକ୍ତି ଏଭଳିଆ ମନ୍ଦ ଉଦ୍ଦେଶ୍ୟ ରଖି ଯଦି କିଏ ଏଇ ଉଦ୍ଘାଟନ କାର୍ଯ୍ୟକ୍ରମକୁ କ'ଣ ଅନ୍ୟ କୌଣସି ଦୃଷ୍ଟିରେ ଦେଖୁଥାଏ, ମୁଁ ସେଥିରେ କହିପାରିବି ନାହିଁ। କିନ୍ତୁ ଆମେ ବିଧିବଦ୍ଧ ଭାବେ ଆସିଲୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁ ଏବଂ ଇଏ ପୂଜ୍ୟ ପୂଜାର ଆମେ ସବୁବେଳେ ଅଗ୍ରାଧିକାର ଭିତରେ କାମ କରିଥାଉ। ଆମ ସରକାର ମଧ୍ୟ ପୂଜ୍ୟ ପୂଜାରେ ବିଶ୍ୱାସ ରଖେ। ସେ ପରିପ୍ରେକ୍ଷୀରେ ରାମଚନ୍ଦ୍ର ଉଲକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆମ।